ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଲଦାଖରୁ ଫେରିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଏସି ସ୍ଥିତି ଓ ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିବା ସୂଚନା। ଏଣେ ଚୀନକୁ ଜବାବ ଦେବା ଲାଗି ପ୍ରସ୍ତୁତ ବାୟୁସେନା ଗତିବିଧି ଉପରେ ରଖିଛି ତୀକ୍ଷ୍ଣ ନଜର। ୟୁପି ଏନକାଉଣ୍ଟର ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 8 ପୋଲିସ କର୍ମୀ ଶହୀଦ ପଛରେ ଥିଲା ଅନ୍ତର୍ଘାତୀ କାର୍ଯ୍ୟ। ଚଢ଼ାଉ ପୂର୍ବରୁ ଥାନାରୁ ଯାଇଥିଲା କଲ୍। ଏବେ ବି ଅପରାଧୀ ବିକାଶ ଦୁବେର ମିଳିନି ଟେର୍। ଏସଟିଏଫ୍ର ତଦନ୍ତ ଜାରି। କରୋନାର ନିତି ନୂଆ ରେକର୍ଡ। 24 ଘଣ୍ଟାରେ ଦେଶରେ 613 ମୃତ, 24,850 ନୂଆ ପଜିଟିଭ। ଏପଟେ ରାଜ୍ୟରେ କରୋନା କଟକଣାକୁ ବର୍ଷେ ବଢ଼ାଇଲେ କେରଳ ସରକାର। ରାଜ୍ୟରେ ବେକାବୁ ହେଉଛି କରୋନା ସ୍ଥିତି। 3 ଦିନରେ 1,500 ନୂଆ ପଜିଟିଭ, 9,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ମୃତ୍ୟୁ ସହ ଗଡ଼ିଲାଣି 36 ମୁଣ୍ଡ। ବଢୁଛି କଟକଣା। ରାଉରକେଲାରେ ବାହା ଦେବାକୁ ଆସିଲେ 14 ଦିନିଆ କ୍ୱାରେଣ୍ଟିନ୍। ଆଚାର୍ଯ୍ୟ ହରିହରରୁ ଏସ୍ସିବି, ଏମ୍କେସିଜିରୁ ଏମ୍ସ। କୋଭିଡ ସଂକ୍ରମଣର ଏପିସେଣ୍ଟର ପାଲଟିଲାଣି ବଡ଼ ବଡ଼ ହସ୍ପିଟାଲ। ମେଡିକାଲ କର୍ମଚାରୀ ଓ ଅନ୍ୟ ରୋଗୀଙ୍କ ମଧ୍ୟରେ ଆତଙ୍କ। ମଙ୍ଗଳବାରଠୁ କଟକରେ ନୂଆ ରୋଗୀଙ୍କ ଆଣ୍ଟିଜେନ୍ ଟେଷ୍ଟ। ତେଜୁଛି ଗାଇଡଲାଇନ ଭଙ୍ଗ ରାଜନୀତି। ସାଂସଦ ଅପରାଜିତା ଓ ଜିଲ୍ଲା ବିଜେପି ସଭାପତିଙ୍କ ସହ ବାମ ଦଳ ନେତାଙ୍କ ନାଁରେ ମାମଲା। କଂଗ୍ରେସକୁ ଫାଇନ୍। ବିରୋଧୀଙ୍କ ପ୍ରଶ୍ନ, ଆଇନର ଉର୍ଦ୍ଧ୍ୱରେ କି ନିୟମ ଭାଙ୍ଗିଥିବା ବିଜେଡି ନେତା? ଏବଂ କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ପ୍ରଚଣ୍ଡ ହମଲା। 4 କ୍ୟାଡର ମାଓବାଦୀ ସଫା। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଏବେ ବି କମ୍ବିଂ ଜାରି। ଜିଲ୍ଲା ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କଲେ ଡିଜିପି। ଉତ୍ତରପ୍ରଦେଶ ଗାଜିଆବାଦରେ ଭୟଙ୍କର ବିସ୍ଫୋରଣ। ଏକ କାରଖାନାରେ ବିସ୍ଫୋରଣ ଘଟି 8 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହିତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗାଜିଆବାଦ ମୋଦିନଗରରେ ଥିବା ମହମବତୀ କାରଖାନାରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନାର ଛାତ ମଧ୍ୟ ଉଡ଼ିଯାଇଛି। କିଭଳି ସ୍ଥିତିରେ ଏହି ବିସ୍ଫୋରଣ ଘଟିଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ପ୍ରାଥମିକ ଭାବେ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ କାରଖାନାଟି ଦୀର୍ଘ ଦିନରୁ ବେଆଇନ ଭାବେ ଚାଲୁଥିଲା। ଏନେଇ ପୂର୍ବରୁ ଅନେକ ଅଭିଯୋଗ ମଧ୍ୟ ହୋଇଥିଲା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ ମାଗଣାରେ ଚିକିତ୍ସା ସହ ସେମାନଙ୍କ ଲାଗି 50,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
जो एविडेंस है वो कलेक्ट किए जा रहे हैं। फॉरेंसिक टीम इस पर काम कर रही है और हम लोग इसमें तह तक जाएंगे और पिन पॉइंट लाइबिलिटी रिस्पॉन्सिबिलिटी जिसकी भी होगी उसको फिक्स करेंगे। स्थानीय जो चौकी इंचार्ज जो हल्का प्रभारी है उसे तत्काल प्रभाव से निलंबित किया गया है। बाकी सारी कार्रवाइयां इसमें की जा रही हैं। इसमें 8 के बारे में पता चला। इसमें घायल की स्थिति ठीक है। कुल मिलाकर के हमारे पास अब तक सूचना है जो 6 लोगों की है।
पूरी घटना की मजिस्ट्रियल जांच भी आदेशित कर दी गई है। साथ ही जिसके परिसर में ये काम हो रहा था उनके खिलाफ भी एफआईआर दर्ज करने के निर्देश दे दिए गए हैं। प्रति परिवार जो मृतक हैं उनको 4 लाख रुपए की धनराशि सहायता के रूप में उपलब्ध कराई जाएगी। जो घायल हैं उनका निःशुल्क उपचार होगा, 50,000 रुपये भी उनको उपलब्ध कराया जाएगा।
ଦେଶରେ ନିତି ନୂଆ ରେକର୍ଡ ରଚୁଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ଭାରତରେ 613 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24,850 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଉଭୟ ସଂକ୍ରମଣ ଓ ମୃତ୍ୟୁ କ୍ଷେତ୍ରରେ ଏଯାଏଁ ନୂଆ ରେକର୍ଡ। ସେହିଭଳି 20,000 ନୂଆ ପଜିଟିଭ୍ ସୃଷ୍ଟି ହେବାର ଟ୍ରେଣ୍ଡ ବି ତୃତୀୟ ଦିନ ଲାଗି ବଳବତ୍ତର ରହିଛି। ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ଏଯାଏଁ କରୋନା ମୃତ୍ୟୁ 19,268କୁ ବୃଦ୍ଧି ପାଇଛି। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା 6,73,165ରେ ପହଞ୍ଚିଛି। ଏପଟେ ସଂକ୍ରମଣର ଭୟାବହତା ଦୃଷ୍ଟିରୁ ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସରକାର କୋଭିଡ କଟକଣାକୁ ଆଉ ବର୍ଷେ ଯାଏ ବୃଦ୍ଧି କରିଛନ୍ତି। 2021 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ମାସ୍କ ପିନ୍ଧିବା, 6 ଫୁଟର ସାମାଜିକ ଦୂରତା ମାନିବା ଏବଂ ସାମାଜିକ କାର୍ଯ୍ୟକ୍ରମରେ ଲୋକେ ଏକାଠି ହେବାକୁ ବାରଣ କରାଯାଇଛି। ସେହିଭଳି ବର୍ଷେ ଯାଏ କୋଭିଡ ସଂକ୍ରମଣ ରୋକିବାକୁ ଅନ୍ୟାନ୍ୟ ନିୟମ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। କେରଳ ମହାମାରୀ ରୋଗ ବିଧେୟକ 2020 ଜରିଆରେ ସରକାର ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ବି କରିଛନ୍ତି। ରାଜ୍ୟରେ ହୁ ହୁ ବଢୁଛି କୋଭିଡ ସଂକ୍ରମଣ। ଦିନକୁ ଦିନ ଅଧିକ ବିଗୁଡୁଛି ସ୍ଥିତି। ଗତ 24 ଘଣ୍ଟାରେ କରୋନା ରାଜ୍ୟରେ ଆଉ 2 ମୁଣ୍ଡ ନେବା ସହିତ ଆଉ 469 ଲୋକଙ୍କୁ ଆକ୍ରାନ୍ତ କରିଛି। କରୋନା ସଂକ୍ରମଣର ଏହି ଲଗାତାର ଲମ୍ବା ଡିଆଁ ଫଳରେ ଓଡ଼ିଶାରେ 9,000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସମତାଳରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 36ରେ ପହଞ୍ଚିଛି। ଏଣେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଥିବାରୁ କିଛି ଅଞ୍ଚଳରେ ପୁଣି ସଟ୍ଡାଉନ୍ ସହ କଟକଣା ଜାରି କରିଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ।
ଦିନକୁ ଦିନ ଅଧିକ ଉଗ୍ର ହେଉଛି ମହାମାରୀ କରୋନା। ସଂକ୍ରମଣର ଗତି ଆହୁରି ପ୍ରଖର ସହ ପ୍ରତିଦିନ ଲମ୍ବା ଡିଆଁର ଟ୍ରେଣ୍ଡ ନେଉଛି କୋଭିଡ ସଂଖ୍ୟା। ଶୁକ୍ରବାର 561, ଶନିବାର 495 ପରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 469 ଜଣ ଆକ୍ରାନ୍ତ। 3 ଦିନରେ 1500ରୁ ଅଧିକ ନୂଆ କେସ୍ ସହ ରାଜ୍ୟରେ 9000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଦ୍ରୁତ ସଂକ୍ରମଣ ସହ ସମତାଳରେ ମୁଣ୍ଡ ବି ନେଉଛି ମହାମାରୀ। ଗତ 24 ଘଣ୍ଟାରେ ଆଉ 2 ଜଣଙ୍କ ଜୀବନ ନେଇଛି କରୋନା। ଗଜପତି ଜିଲ୍ଲାର ଜଣେ 40 ବର୍ଷୀୟ ଯୁବକ ଓ ସୁନ୍ଦରଗଡ଼ ଜିଲ୍ଲାର ଜଣେ 64 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ଫଳରେ 36କୁ ବୃଦ୍ଧି ପାଇଛି କୋଭିଡ ମୃତ୍ୟୁ ସଂଖ୍ୟା। ଏଣେ ଉଭୟ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାରେ ଦୈନିକ ନୂଆ ରେକର୍ଡ କରୁଥିବା ଗଞ୍ଜାମ ଜିଲ୍ଲାର ସ୍ଥିତି ଅଧିକ ଦୟନୀୟ ହେଉଥିବାରୁ ଆଗକୁ କିଭଳି ପରିସ୍ଥିତିର ମୁକାବିଲା କରାଯିବ ସେ ନେଇ ବିସ୍ତୃତ ରୂପରେଖ ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ।
ମାଇକ୍ରୋ ମ୍ୟାନେଜମେଣ୍ଟ ଗ୍ରାମ ପଞ୍ଚାୟତର ଲେଭେଲରେ କରିବାର ଅଛି। Covid care committee, Covid monitor और କୋଭିଡ କେୟାର ହୋମ୍, ୟାକୁ ନେଇକି ପ୍ରପର ମାଇକ୍ରୋ ମ୍ୟାନେଜମେଣ୍ଟ ଇନସ୍योर କରିବା ପାଇଁ ତ ये ଏକ ସବ୍ ଡିଭିଜନ ଲେଭେଲରେ ଏକ ପ୍ରପର ମନିଟରିଂ କରିବା ପାଇଁ ଏ ଅଫିସର ମାନେ କାମ କରିବେ।
କଟକ ଓ ଭୁବନେଶ୍ୱର ପରେ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ସଂକ୍ରମଣର ପ୍ରାଦୁର୍ଭାବକୁ ଦେଖି ସ୍ୱତନ୍ତ୍ର ଭାବେ କଟକଣା ଜାରି ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। କେନ୍ଦୁଝର ବଡ଼ବିଲରୁ ଚିହ୍ନଟ 11 ପଜିଟିଭ୍ ଲୋକାଲ କେସ୍ ଜଣାପଡ଼ିବା ପରେ ବଡ଼ବିଲ ସହରକୁ ସପ୍ତାହେ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରାଉରକେଲା ସହରରେ କୋଭିଡ ସଂକ୍ରମଣ ରୋକିବାକୁ କଡ଼ା କଟକଣା ଜାରି କରିଛି ପ୍ରଶାସନ। ଅତି ସଂକ୍ରମିତ 14 ଜିଲ୍ଲାରୁ କେହି ରାଉରକେଲା ଆସିଲେ କିମ୍ବା କେହି 5 ଘଣ୍ଟା ପାଇଁ ସହର ବାହାରକୁ ଗଲେ ବି 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏପରିକି ବିବାହ ପାଇଁ ରାଉରକେଲା ଆସିଲେ ବି ବରକୁ ବି ପ୍ରଥମେ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏହାପରେ ବିବାହ ପାଇଁ ଅନୁମତି ମିଳିବ ବୋଲି ରାଉରକେଲା ଏଡିଏମ୍ ସୂଚନା ଦେଇଛନ୍ତି।
ବାହାରୁ ଯଦି କିଏ ଗ୍ରୁମ୍ ଆସିବେ, ବାହା ପାଇଁ ଆସିବେ, ସେମାନେ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ ସାରିବେ, ତାପରେ ହିଁ ବାହା ହେଇକି ଯାଇପାରିବେ। This is a very strict rule and ଏ 14 ଡିଷ୍ଟ୍ରିକ୍ଟକୁ ଯେଉଁମାନେ ଆସି କାମ ପାଇଁ ବି ଯଦି ଆସିବେ, 14 ଦିନ ରହିବେ, ତାପରେ 2 ଦିନ କାମ କରିକି ପଳେଇବେ।
ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟଡାଉନ୍ ରହିବ। ଆମ ମାର୍କେଟ ପ୍ଲେସେସ୍ ସବୁ ବନ୍ଦ ରହିବ। ପ୍ଲସ୍ ତା ସାଙ୍ଗରେ ଯେଉଁ ଗୁଡ୍ସ ସପ୍ଲାଏ ଅଛି, it is not mineral କଥା ଉଠୁନି, ଗୁଡ୍ସ ସପ୍ଲାଏ ଯେହେତୁ ଏସେନ୍ସିଆଲ ଗୁଡ୍ସ ଆବଶ୍ୟକ ଅଛି, ଗୁଡ୍ସ ସପ୍ଲାଏ କଣ୍ଟିନ୍ୟୁ କରିବ।
ଏପଟେ ରାଜଧାନୀରେ ଆଜି ଚିହ୍ନଟ 19 ପଜିଟିଭଙ୍କ ମଧ୍ୟରୁ 10ଟି ଲୋକାଲ କେସ୍ ଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ସେହିଭଳି ବିଡିଏ ପରେ ବିଏମ୍ସିରେ କରୋନା ପ୍ରବେଶ ସହ 2 ଜଣ ଇଞ୍ଜିନିୟର ସଂକ୍ରମିତ ହୋଇଥିବାରୁ ବିଏମ୍ସିର ପୂରା ଇଞ୍ଜିନିୟରିଂ ବିଭାଗ ସିଲ୍ ହୋଇଛି। Bureau report, ଓଟିଭି।
ମେଡିକାଲରେ ବି ଧୀରେ ଧୀରେ କାୟା ମେଲାଉଛି କରୋନା। ଡାକ୍ତର ନର୍ସଙ୍କଠୁ ଆରମ୍ଭ କରି ହସ୍ପିଟାଲ କର୍ମଚାରୀ ଯାଏ କୋଭିଡ ସଂକ୍ରମଣର ଶିକାର ହେବାରେ ଲାଗିଛନ୍ତି ସମସ୍ତେ। ଏପରିକି ଅନ୍ୟ ରୋଗର ଚିକିତ୍ସା ପାଇଁ ଯାଇଥିବା ରୋଗୀ ବି ସଂକ୍ରମିତ ହେଉଛନ୍ତି କରୋନାରେ। ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲଗୁଡ଼ିକରେ ଏବେ ଏଭଳି ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରର ଏମ୍ସ ହେଉ କି ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହେଉ କି ଆଇଜିଏଚ୍, ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ପ୍ରାୟ 200 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି।
ଧୀରେ ଧୀରେ କୋଭିଡ ସଂକ୍ରମଣର ହଟସ୍ପଟ ପାଲଟୁଛି ହସ୍ପିଟାଲ। ରୋଗୀ, ଡାକ୍ତର, ନର୍ସ ଏବଂ କର୍ମଚାରୀ କେହି ବି ବାଦ୍ ପଡୁନାହାନ୍ତି କରୋନା ମହାମାରୀର ଦାଉରୁ। ତାହାରି ଭିତରେ ଚିନ୍ତା ବଢ଼ାଇଲାଣି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଯେଉଁଠି କର୍କଟ ରୋଗର ନିରାକରଣ କରାଯାଏ, ସେଠି ଏବେ ହାଉଯାଉ କରୋନା ସଂକ୍ରମଣ। ଜୁନ୍ 24ରେ ପ୍ରଥମ ଥର ପାଇଁ ଚିକିତ୍ସାଧୀନ ଜଣେ ରୋଗୀ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। ଜୁନ୍ 29ରେ 2 ଜଣ ନର୍ସ ପରେ ପରେ ଏହି ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଅନ୍ୟ ରୋଗୀ, ନର୍ସ ଏବଂ କର୍ମଚାରୀଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 107 ଜଣଙ୍କ ଦେହରେ ପଶିଲାଣି ଏହି ମାରାତ୍ମକ ଭୂତାଣୁ, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଗତକାଲି ରୋଗୀଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବେଳେ ଉତ୍ତେଜନା ଉପୁଜିଥିଲା। ସେହିପରି ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା ଜଣେ ଡାକ୍ତର, ଜଣେ ସିକ୍ୟୁରିଟି ଗାର୍ଡ ଏବଂ 20 ଚିକିତ୍ସାଧୀନ ରୋଗୀଙ୍କୁ ମିଶାଇ 22 ଜଣ ସଂକ୍ରମିତ ହେଲେଣି କରୋନାରେ। ସଂକ୍ରମଣ ବଢ଼ିବା ଆଶଙ୍କାରେ ଆଜି ଏସ୍ସିବି ପରିସରକୁ ସାନିଟାଇଜ୍ କରାଯାଇଛି।
ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପେସେଣ୍ଟ ମାନେ ବାହାରୁଛି ତାଙ୍କୁ ଆଇସୋଲେଟ୍ କରାହେଉଛି ଏବଂ ତାପରେ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଆଚାର୍ଯ୍ୟ ହରିହର କି ଏସ୍ସିବି ମେଡିକାଲ ନୁହେଁ, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଜଣଙ୍କ ମୃତ୍ୟୁ ପରେ 3 ଡାକ୍ତର ଏବଂ କିଛି ସହଯୋଗୀଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ମଧ୍ୟ ସଂକ୍ରମଣ ଆଶଙ୍କା ବଢ଼ୁଥିବାରୁ ଏଥିପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ଭୁବନେଶ୍ୱର ଏମ୍ସରେ ମଧ୍ୟ ଆଗରୁ 8 ଜଣ ଡାକ୍ତର ସଂକ୍ରମିତ ହୋଇଥିବା ବେଳେ ଆଇପିଡିରେ 11 ଜଣ ରୋଗୀ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା କହିଛନ୍ତି ନିର୍ଦ୍ଦେଶିକା।
ଅପରପକ୍ଷେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକାଙ୍କୁ ଏକ ଚିଠି ଲେଖି ଏମ୍ସ ଓପିଡି ଏବଂ ଆଇପିଡିରେ 5 ଦିନରେ 10 କରୋନା ଆକ୍ରାନ୍ତ ହୋଇଥିବା ଦର୍ଶାଇଛନ୍ତି ଡିଏମ୍ଇଟି। ତେଣୁ ସଂକ୍ରମିତଙ୍କୁ ରାଜ୍ୟସ୍ତରୀୟ କୋଭିଡ ହସ୍ପିଟାଲକୁ ନ ପଠାଇ ଏମ୍ସରେ ହିଁ ଚିକିତ୍ସା କରାଯାଉ ବୋଲି କହିଛନ୍ତି।
Previously we had 7 and now 1 8. Doctors 8. Our IPD patients in pulmonary ward, they were infected. We have already cleaned out the ward and we have already finished the 48 hours cleaning.
ଏମକେସିଜିରେ ମଧ୍ୟ ମାନେ ଆମେ 2-3 ତଳେ ମିଟିଂ ନେଇଥିଲୁ ଡକ୍ଟର ସଙ୍ଗ, ତ ତା ଉପରେ ବି କେମିତି ଇନଫେକ୍ସନ୍ ଆଭଏଡ଼ କରାଯିବ, ଆମେ ସମସ୍ତ ହେଲ୍ଥ ଷ୍ଟାଫର ବହୁତ ଧ୍ୟାନ ରଖିବାର ଅଛି, ଡକ୍ଟରମାନଙ୍କର ବି ଧ୍ୟାନ ରଖିବାର ଅଛି।
ଘରୋଇ ହସ୍ପିଟାଲ ଗୁଡ଼ିକରେ ବି ଧସେଇ ପଶିଛି କରୋନା। ପୂର୍ବରୁ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସିଲ୍ କରାଯାଇଥିଲା। ଆଜି ପୁଣି ରାଜଧାନୀର ଅନ୍ୟ 2ଟି ଘରୋଇ ହସ୍ପିଟାଲରୁ 4 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କରୋନାର ହଟସ୍ପଟ ପାଲଟୁଛି ହସ୍ପିଟାଲ? କେଉଁଠି ରହୁଛି ଭୁଲ?
ହଟସ୍ପଟରେ ସବୁ ହସ୍ପିଟାଲ ଗୁଡ଼ା ଆସିଯିବ ହଟସ୍ପଟରେ, କାରଣ ସେଇଟା ହେଉଛି ଚାନ୍ସ ଅଫ୍ ଇନଫେକ୍ସନ୍ ସେଠି ବହୁତ ବେଶୀ। ତେଣୁ ଆମକୁ କିଛି ନାହିଁ, ସେ ପୁଣି ସେଇ ଯେଉଁ ମୂଳ ମନ୍ତ୍ର, ଦୂରେଇକି ରହିବା ସମସ୍ତଙ୍କଠୁ, ଆମେ ନିଜେ ଇନଫେକ୍ଟ ହେବା ନାହିଁ କି ଅନ୍ୟ କାହାକୁ ଇନଫେକ୍ଟ କରିବା ନାହିଁ।
Bureau report, ଓଟିଭି।
Bhubaneswar ESI hospital କଲୋନୀରେ ଜଣେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତଙ୍କୁ କିମ୍ସ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଇଏସ୍ଆଇ ହସ୍ପିଟାଲ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ସେ କାହା ଦ୍ୱାରା ସଂକ୍ରମିତ ହେଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତାଙ୍କୁ ଗତ କିଛି ଦିନ ତଳେ ଜ୍ୱର ଥଣ୍ଡାରେ ପୀଡ଼ିତ ଥିଲେ। ଏହାପରେ ପରୀକ୍ଷା ପାଇଁ ତାଙ୍କର ସ୍ୱାବ୍ ପଠାଯାଇଥିଲା। ଆଜି ରିପୋର୍ଟ ଆସିବା ପରେ ସେ କରୋନା ସଂକ୍ରମିତ ଥିବା ମେଡିକାଲ ଅଧୀକ୍ଷକ କହିଛନ୍ତି।
ତାଙ୍କର ପରଦିନ ଗୋଟେ କଣ ବାର୍ଥଡେ ପାର୍ଟି କରିଥିଲେ ବୋଲି ମୁଁ ଶୁଣିଲି ଯାହା। ସେଠି ତାଙ୍କ ପୁଅର ଆଜି ପଜିଟିଭ ବାହାରିଛି, ତାଙ୍କ ସିମ୍ପଟମ୍ସ ହେଲା, ପୁଅର ସମ୍ ହସ୍ପିଟାଲରୁ ରିପୋର୍ଟ ଆସିଛି ପଜିଟିଭ। ସେ ପଜିଟିଭ ଆସିଛି, ମୁଁ ତାକୁ ବିଏମସି କମିଶନର, ଡେପୁଟି କମିଶନର ଫୋନ କରିକି ତାଙ୍କୁ ପଠେଇଦେଲିଣି କିମ୍ସ ହସ୍ପିଟାଲକୁ। ଆଉ ଏବେ କଣ୍ଟାକ୍ଟ ଟ୍ରେସିଂ ଇଏ ପାଇଁ ବିଏମସି ଡେପୁଟି କମିଶନର କହିଛି, କାଲି ସକାଳୁ କଣ କଣ୍ଟାକ୍ଟ ଟ୍ରେସିଂ କରିବେ।
ମଙ୍ଗଳବାରରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। କଟକ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର କୋଭିଡ୍ ଟେଷ୍ଟ କରାଯିବ। କରୋନା ଟେଷ୍ଟ ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଭୟ ମେଡିକାଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ବେଳେ ଜରୁରୀ ନଥିଲେ SCB, Acharya Harihar cancer hospital, city hospital ଓ ଶିଶୁ ଭବନ ଓପିଡି ନ ଆସିବାକୁ ରୋଗୀଙ୍କୁ ପରାମର୍ଶ ଦିଆଯାଇଛି। ସଟ୍ଡାଉନ୍ ପିରିୟଡ଼ରେ ଏହି ଚାରି ହସ୍ପିଟାଲକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି।
ଅତ୍ୟଧିକ ଆବଶ୍ୟକତା ନଥିଲେ ରୋଗୀମାନେ ବର୍ତ୍ତମାନ କଟକ ଆସିବା ଆଭଏଡ କରନ୍ତୁ, କାହିଁକିନା ଏଇ ଯୋଉ ସଟଡାଉନ ପିରିୟଡ ଅଛି 8 ତାରିଖ ଯାଏଁ, ସେଇ ଭିତରେ ଆମର ଦିଟା ହସ୍ପିଟାଲର ଆମର କ୍ଲିନ୍ ଅପ୍ ୱାର୍କ ଆଉ ଚେନ୍ ବ୍ରେକ୍ କରିବା ପାଇଁ ଯୋଉ ଆକ୍ଟିଭିଟିଜ ଦରକାର, ଏ ଯୋଉ ଇନଫେକ୍ସନ ଚେନ୍ ବ୍ରେକ୍ କରିବା ପାଇଁ ଯାହା ଦରକାର ତାହା ଆମେ କରିପାରିବା। ରେପିଡ କିଟ୍ ଟେଷ୍ଟ ମଧ୍ୟ ଆସିଯିବ ଓ ଆମେ ରୋଗୀମାନଙ୍କୁ ସ୍କ୍ରିନିଂ କରି ଆଡମିସନ, ଟ୍ରିଟମେଣ୍ଟ, ଅପରେସନ, ଡେଲିଭରି ପାଇଁ ଆମେ ସେଫଲି ନେଇପାରିବା। ସେଇ ନାଜାଲ ସ୍ୱାବ ଦ୍ୱାରା ଆମେ ଆଣ୍ଟିଜେନ ଟେଷ୍ଟ କରି 30 ସେକେଣ୍ଡରେ ତାର ଫଳାଫଳ ପାଇପାରିବା। ତା ଦ୍ୱାରା ସେଇ ରୋଗୀଟିର କେତେ ରିସ୍କ ଅଛି ଜେନେରାଲ ୱାର୍ଡରେ ଟ୍ରିଟମେଣ୍ଟ ହେବା ପାଇଁ ବା ଅପରେସନ ବା ଡେଲିଭରି ପାଇଁ, ତାହା ଆମେ ନିର୍ଣ୍ଣୟ କରିପାରିବା। ତା ଦ୍ୱାରା ଅନ୍ୟ ରୋଗୀମାନଙ୍କ ପାଇଁ ବା ହସ୍ପିଟାଲ କ୍ୟାମ୍ପସ ପାଇଁ କିଛି ବିପଦ ନାହିଁ। ଆମର ଯୋଉ health care workers, Covid warriors, ସେମାନଙ୍କ ପାଇଁ କିଛି ବିପଦ ନାହିଁ।
ବ୍ରହ୍ମପୁର କେତେକ ଅଞ୍ଚଳରୁ ପ୍ରତ୍ୟାହାର ହୋଇଛି କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଦେଶ। ସେ ଅଞ୍ଚଳଗୁଡ଼ିକ ହେଲା 4 ନମ୍ବର ୱାର୍ଡର ସାହୁ କଲୋନୀ, ଭାବାନଗରର 4 ନମ୍ବର ଲେନ୍, ତୁଳସୀନଗରର 6 number lane, All India Radio station ନିକଟରେ ଥିବା ବ୍ୟାଙ୍କ କଲୋନୀର ପ୍ରଥମ ଲେନ୍, ଗାନ୍ଧୀନଗରର ଚତୁର୍ଥ ଲେନ୍ ଓ ବର୍ମା କଲୋନୀ। ବର୍ତ୍ତମାନ ଏହି ଅଞ୍ଚଳରେ ଲକଡାଉନ ନିୟମ ବଳବତ୍ତର ରହିବ। କୋଭିଡ ଆକ୍ରାନ୍ତ ବାହାରିବା ପରେ ଏହି ସବୁ ଅଞ୍ଚଳକୁ ଜୁନ୍ 28 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। କାରଣ ସ୍ଥାନୀୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିଲା। ଆକ୍ଟିଭ ସର୍ଭେଲାନ୍ସ ଠିକ୍ରେ କରିବାକୁ ଗାଡ଼ି ଚଳାଚଳ କଟକଣା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ୟାରି ଭିତରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ଓ କରୋନା ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କର ଟେଷ୍ଟ ପରେ ସ୍ଥାନୀୟ ସଂକ୍ରମଣ ହୋଇନଥିବା ସ୍ପଷ୍ଟ କରିଛି ବ୍ରହ୍ମପୁର ମହାନଗର ନିଗମ। ତେଣୁ ଏହି ସବୁ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଦେଶ ପାଇଁ ପ୍ରତ୍ୟାହାର କରାଯାଇଛି। ଆସନ୍ତା ଜୁଲାଇ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଭାରତରୁ ଆମେରିକା ମଧ୍ୟରେ ଜୁଲାଇ 17 ତାରିଖ ମଧ୍ୟରେ ଚଳାଚଳ କରିବ ପ୍ରାୟ 36ଟି ଏୟାର ଇଣ୍ଡିଆ ବିମାନ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ। ଏୟାର ଇଣ୍ଡିଆ ୱେବସାଇଟ୍ରୁ କାଲି ରାତି 8ଟା ପରଠୁ ଟିକେଟ୍ ଉପଲବ୍ଧ ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏୟାର ଇଣ୍ଡିଆ ଏହି ସୂଚନା ଦେଇଛି। ତେବେ ୟା ପୂର୍ବରୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ବନ୍ଦେ ଭାରତ ମିଶନରେ ବିଭିନ୍ନ ଦେଶରୁ ପ୍ରବାସୀ ଭାରତୀୟଙ୍କୁ ଅଣାଯାଇଥିଲା। ମହାମାରୀ କରୋନା କଟକଣା ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବିମାନ ସେବା ବନ୍ଦ ରହିଛି। ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।